Hello friends, welcome back to my channel. ତ କାଲି ମୁଁ ଆପଣମାନଙ୍କୁ ମନ୍ଦିର ଆସିଲା ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇଥିଲି।
ଚାଲ ଚାଲ ଚାଲ। ମାମା ପ୍ରଣାମ କରିଦିଅ, ମାମା ପ୍ରଣାମ କରିଦିଅ।
ଆଉ ଆଜି ଦେଖନ୍ତୁ ମନ୍ଦିରର ମାନେ ମନ୍ଦିରରେ କେମିତି ଆମେ ବୁଲୁଛୁ।
ଚାଲ, ଆସ। ପଳେଇ ଆସ।
ଏପଟ ସାଇଡ଼୍ର ଯେଉଁ ଅଛି ମନ୍ଦିର, ଛୋଟିଆ ମନ୍ଦିର, ସେ ହେଉଛି ମାନେ ସୂର୍ଯ୍ୟ ମନ୍ଦିର ସାଇଡ଼୍ରେ ଅଛି। ଏଇଟା ହେଉଛି ମହାଦେବଙ୍କ ମନ୍ଦିର, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ମହାଦେବଙ୍କ ମନ୍ଦିର। ତ ଦେଖନ୍ତୁ, ସୂର୍ଯ୍ୟଙ୍କ ପାଖରେ ଦେଖନ୍ତୁ ମାନେ ହର୍ସ ଅଛି। ତ ଯେଉଁ ମନ୍ଦିରରେ ବି ଏମିତି ହର୍ସ ଥିବ, ତ ଜାଣିଦେବେ ଆପଣ ସହଜରେ କି ସୂର୍ଯ୍ୟ ମନ୍ଦିର ହେଇଥିବ ଏଇଟା। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଆଉ ଶାନ୍ତି ଲାଗିଲା ଆସିକି, ଆଉ କେତେ ଖୁସି ଖୁସି ଲାଗିଲା, ଶାନ୍ତି ବି ଲାଗିଲା, ମନ ପୁରା। ଆଉ ଯେଉଁ ଆମେ ମାନେ ଘରେ ସବୁଦିନେ ଗୋଟେ ଘରେ ରହିକି ବୋର୍ ହେଇକି ରହିଥାଉ, ନହେଲେ ତ ବାହାରେ ବି ବାହାରୁ ହେଲେ ବି ଏତେ ଶାନ୍ତି ମିଳେନି ଯେଉଁଟା ମନ୍ଦିରରେ ମିଳେ। ମନ୍ଦିରକୁ ଆସିକି ମୋତେ ବହୁତ ଶାନ୍ତି ଲାଗିଥିଲା। ତ ଦେଖନ୍ତୁ, ଏଇଠି ଆମର ବେଲପତ୍ର ଆଉ ଅଭିଷେକ ପାଇଁ ସବୁ ଜିନିଷ, ପଇଡ଼, ଯାହା ଯାହା, ଆଉ ଗଗେଶ ଫୁଲ, ସରି, ଗଗେଶ ଫୁଲ ଆମର ଏପଟେ କୁହନ୍ତି, ଆଉ ଏପଟେ କ'ଣ କୁହନ୍ତି ମୁଁ ଜାଣିନି। ତ ମୋତେ କହିଲେ କି ଆମର ଶିବ ମନ୍ଦିରରେ ହିଁ ପୂଜା କରାଯାଏ, ମତଲବ ଆମର ନିଜେ ପୂଜାରୀ। ତ ଦେଖନ୍ତୁ, ମୋତେ କହିଲେ କି ଆଉ ଗୋଟେ ଥାଳି ଏପଟେ 108ଟା ବେଲପତ୍ର ଥିଲା, ତ ମୋତେ ଓମ୍ ନମଃ ଶିବାୟ କହିକି ରଖିବାର ଅଛି। ଆଉ ଗୋଟେ ଥାଳିରେ, ଗୋଟେ ପତ୍ରରେ ଓମ୍ ନମଃ ଶିବାୟ, ଗୋଟେ ପତ୍ରରେ ଓମ୍ ନମଃ ଶିବାୟ। ତ ସେଇଟା ମୁଁ କରୁଛି। ଆଉ ତା ଭିତରେ ମୋ ପୁଅ ମୋର ସବୁ ଭିଡ଼ିଓ କରିକି ରଖିଛି। ବସିଥିଲା ତ ସେ ମୋବାଇଲରେ ଲାଗିଥିଲା, ମମି ମୁଁ ଭିଡ଼ିଓ କରିଦେଉଛି କହିକି କରିଦେଇଛି। ତ ଦେଖନ୍ତୁ, ସେ ତାର ମତଲବ ସେଇ ସାଇଡ଼୍ରେ ଆମର ଅଛି ସବୁ ଜିନିଷ, ମାନେ ବହୁତ କିଛି ଲାଗେ ପୂଜାରେ। ସେ ମାନେ ସେ ଆମର ରିଲେସନରେ ମାମୁଁ ଶ୍ୱଶୁର ହେବେ ଯିଏ ଅଭିଷେକ କଲେ। ତ ଦେଖନ୍ତୁ, ସାଇଡ଼୍ରେ ସବୁ ଜିନିଷ ଅଲରେଡ଼ି ରେଡ଼ି କରିଦେଇଛନ୍ତି। ମୋର ମାନେ ବେଲପତ୍ରକୁ ନମ ଶିବାୟ କହିକି ଛୁଇଁକି ଦେଲା ପରେ ଅଭିଷେକ ହେବ। ଗଙ୍ଗାଜଳ, ପଇଡ଼ ପାଣି, କ୍ଷୀର, ବେଲପତ୍ର, ଗଗେଶ ଫୁଲ, ଗରିଶ ଫୁଲ, ଗଗେଶ ଫୁଲ ଏମିତି କୁହନ୍ତି, ମୁଁ ହେଲେ ବି ଠିକ୍। ଆଉ ଦୀପ, ଘିଅ, ଚୁଆ ଚନ୍ଦନ, ସେଇ ଯେଉଁ ସବୁ କିଛି ଲାଗେ ଏଇଥିରେ। କେତେ କ'ଣ ଲେଖିଥିଲେ ସେ ତା ଭିତରେ ସବୁ ପଳେଇ ଆସିଛି। ଆଉ ମୋର ବି ସରିଗଲାଣି 108 ଥର ଜପ ଭଗବାନଙ୍କ ନାଁ ନେଇକି। ତ ଆମେ ଏବେ ଭିତରେ ପ୍ରବେଶ କଲୁ ଅଭିଷେକ ପାଇଁ। ତ ଅଭିଷେକର ଭିଡ଼ିଓ ତ ମୁଁ କରିପାରିବିନି ଫ୍ରେଣ୍ଡ, କାହିଁକିନା ଆଲାଉ ନାହିଁ। ତାପରେ ତ ମାଇଣ୍ଡ ଏତେଟା ମାନେ ବିଜି ଟାଇପ୍ର ରହିବ, ଆଉ ଯଦି ଭିଡ଼ିଓରେ ଧ୍ୟାନ ଯିବ, ପୂଜାରେ ଜମା ଧ୍ୟାନ ଯିବନି। ତ ସେଇଥିପାଇଁ ହଜବେଣ୍ଡ ଲଗାଉଛନ୍ତି ଦୀପ। ତ ଆମର ନିଜେ ମାନେ ପୂଜାରୀ ପୂଜା କରୁ, ଶିବ ମନ୍ଦିରରେ ଆମେ ପୂଜା କରୁ। ତ ସେଇ ଆମର ଯେଉଁ ମାମୁଁ ଶ୍ୱଶୁର ହେବେ ପୂଜାରୀ, ସେ କହିଲେ କି ସାର୍ଟ ଖୋଲିଦିଅ, ସାର୍ଟ ଖୋଲିକି ମନ୍ଦିରରେ ପ୍ରବେଶ କରିବା ପାଇଁ, ଆଉ ସାର୍ଟ ପିନ୍ଧିକି ନୁହଁ। ତ ସାର୍ ସାର୍ଟ ବି ଖୋଲି ଦେଇଛନ୍ତି। ଏବେ ଯିବି ମନ୍ଦିରକୁ, ମାନେ ଭିତରକୁ, ମାନେ ଅଭିଷେକ ପାଇଁ। ଦେଖନ୍ତୁ, ସାର୍ ଭିତରେ ବସୁଛନ୍ତି। ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିପାରିନି। ତ ଅଭିଷେକ ଦେଖନ୍ତୁ, ଅଭିଷେକ ସରିଗଲା, ସରିଗଲାଣି ଅଭିଷେକ। ପ୍ରାୟ ଦେଢ଼ ଘଣ୍ଟା ଲାଗିଲା ଅଭିଷେକ। ୟା ଭିତରେ ଦେଖନ୍ତୁ, ମୋ ଶାଶୁ ଆଉ ମୋ ଭାଇ ଗୋଟେ, ମାନେ ମୋ କାକାଙ୍କ ପୁଅ ଭାଇ, ଆମ କାଳିଆ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ନଥିଲି ତାକୁ, ମତଲବ ସେ ବାହାରେ ଥିଲା, ତ ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଗୋଟେ ସ୍କୁଲ ଅଛି, କେତେ ସୁନ୍ଦର ସ୍କୁଲଟା, କେତେ ବଢ଼ିଆ ସଜା ହେଇକି ରଖାହେଇଛି। ସମସ୍ତେ ବସିଛନ୍ତି, ରୋଷେଇବାସ ତ ଚାଲିଛି, ଯିଏ ଯାହାର ଏନ୍ଜୟ କରୁଛନ୍ତି। ତ ଏଠି ନା ଦେଖନ୍ତୁ, ବଢ଼ିଆ ସ୍କୁଲଟା, ମୋତେ ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ଗଛ ଲାଗିଛି, ମାନେ ପାର୍କ ଭଳି ହିଁ ଲାଗୁଛି ଦେଖିବା ପାଇଁ ଗଲେ। କେତେ ସୁନ୍ଦର ସୁନ୍ଦର ଗଛ ଲାଗିକି ଗାର୍ଡ଼େନିଂ ତ ବଢ଼ିଆ ହେଇଛି। ସିମ୍ପଲ୍ ଗାର୍ଡ଼େନ୍ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଟାଇପ୍ର ପରିବେଶରେ ପିଲାମାନେ ପାଠ ପଢ଼ିବେ ତ ନିଶ୍ଚୟ ମନେ ରହିବ ନିଶ୍ଚୟ। ମୋତେ ଏଇ ସ୍କୁଲଟା ଏତେ ପସନ୍ଦ ହେଲା, ମୁଁ ବୁଲି ବୁଲିକି ଭିଡ଼ିଓ କରିବାରେ ଲାଗିଲି। ମୋତେ କେତେ ଭଲ ଲାଗିଲା ସତରେ।
ପ୍ଲାଣ୍ଟ ଗୁଡ଼ାକ କେତେ ସୁନ୍ଦର ରଖିଛନ୍ତି ସେମାନେ ସାର୍ ମାନେ। ଏଠି ହିଁ UP school, high school ସବୁ ମିକ୍ସ ହେଇକି ଅଛି ବୋଧେ। ତ ସ୍କୁଲରେ ବୁଲିଲା ବେଳେ ମୋତେ ମୋ ପିଲାଦିନ ଟିକେ ମନେ ପଡ଼ିଗଲା ସ୍କୁଲରେ ବୁଲିକି। ସ୍କୁଲ ଲାଇଫ୍ ତ ବହୁତ ଅଲଗା ସେ ସ୍କୁଲ ଲାଇଫ୍ ସେ ଏନ୍ଜୟ କରିଛନ୍ତି। ତ ଆଜି ସୃଷ୍ଟି ପାଇଁ ଅଭିଷେକ ହେଉଛି, କାହିଁକିନା ମୁଁ କହିଥିଲି ୟା ପଛରେ ଗୋଟେ ଷ୍ଟୋରି ଅଛି। ମୁଁ ଥରେ ଗାଁକୁ ଯାଇଥିଲି, ଆମ ଗାଁକୁ, ମାନେ ମୋ ମମି ଘର ଗାଁକୁ। ସେଇଥିରେ କ'ଣ ହେଇଥିଲା, ତାକୁ ବୁଢ଼ିଆଣୀ ଚୋବେଇଥିଲା କି ସେ ଯେଉଁ ଦି ମୁଣ୍ଡିଆ ସାପ କୁହନ୍ତି ବ୍ଲାକ୍ କଲର୍ର, ସେଇଟା ଚୋବେଇଥିଲା। ମୋତେ କିଛି ଜଣା ପଡ଼ିଲାନି। ଦେଖନ୍ତୁ, ରୋଷେଇବାସ ତ ଚାଲିଛି, ଜଣା ପଡ଼ିଲାଣି। ସେମାନେ ଟାଇମ୍ ହେଇଛି 10ଟା ଅଧେ, ରାତି 10ଟା ଅଧେ ତାକୁ ସେଇଟା ଚୋବେଇ ଦେଇଥିଲା। ଆଉ ସେ ଉଠିକି ମମି ଚିଲେଇଲା। ତ ମୁଁ ଦେଖିଲା ବେଳେ ତା'ର ସାର୍ଟରୁ ସେଇ ଯେଉଁ ଛୋଟିଆ ସାପ ଟାଇପ୍ର ଗୋଟେ ସେ ବାହାରିଥିଲା। କିନ୍ତୁ ନେଇକି ଆସିଲି ସଙ୍ଗେ ସଙ୍ଗେ ଡରିକି ଏଇ ଯେଉଁ ପଏଜନ୍ ବାହାର କରନ୍ତି ଗୋଟେ ଲୋକ ଆମ ଗାଁ ପାଖାପାଖି ଥିଲା, ତ ସିଏ କହିଲା ବୁଡ଼ୁବୁଡ଼ିଆଣି, ଆଉ ସେ କିଛି ମେଡ଼ିସିନ ନୁହଁ, ସେ ଯେଉଁ ବଣ ତୁଳସୀ କୁହନ୍ତି ନା, ବଣ ତୁଳସୀ ତା'ର ରସ ଲଗେଇ ଦେଇଥିଲା ଟିକେ, ଆଉ କ'ଣ ଟିକେ ଝାଡ଼ିଥିଲା। ତ ପିଲାର କିଛି ବି ହେଇନଥିଲା। ହେଲେ ବି ମୋ ମନକୁ କ'ଣ ଆସିଲା, ମୁଁ ଗୋଟେ ମାନସିକ କରିଦେଇଥିଲି। ପିଲାମାନଙ୍କ ମଙ୍ଗଳ ପାଇଁ ତ ସବୁ ମାଆମାନେ ମାନସିକ କରନ୍ତି। ଆଉ ମୋ ମାଇଣ୍ଡରେ ଆଉ ଯଦି ପଏଜନ୍ ଟାଇପ୍ର କିଛି ଜିନିଷ ହେଇଥାଏ, ତ ଡାଇରେକ୍ଟ ଆସନ୍ତି ମହାଦେବ, ତ ମନରେ ଆସନ୍ତି। ତ ମୁଁ କ'ଣ କରିଥିଲି, ମହାଦେବଙ୍କୁ ମାନସିକ କରିଦେଇଥିଲି। ଦେଖନ୍ତୁ, ଯା ଦିଅରେ ମାନେ ଆସିନଥିଲେ, ଟିକେ ଲେଟ୍ରେ ଆସିବାର ଥିଲା। ମଝିଆ ଯା ତ ନାହାନ୍ତି, ଆଉ ଆସିକି ଯାଇଥିଲେ, କିନ୍ତୁ ପୁଣି ଯାଆକୁ ନେଇକି ଆସିଲେ। ଏମିତି ଚାଲିଛି। ତ ଏଥର ଫ୍ରେଣ୍ଡ ଖାଇବା ହେବ। ତାପରେ ମୁଁ ମାନସିକ କରିଦେଇଥିଲି, ତ ତାକୁ ପୁରା କରିଦେ, ଏବେ ପୁରା କଲି। ସଂକ୍ରାନ୍ତି ଦେଖିକି କରିଦେଲେ ଆମର ଅଭିଷେକ। ତ ଦେଖନ୍ତୁ, ମୋ ଭାଇ ବି ଯାଇଥିଲା କୁଆଡ଼େ, ସେ ପଳେଇ ଆସିଲା। ତାର ଯାହା ଆସିଲେ ତ ପୁଣି ଯାଆଙ୍କୁ ନେଇକି ଗଲି ଟିକେ ସ୍କୁଲ ବୁଲିବା ପାଇଁ। ମୁଁ ବୁଲିକି ପ୍ରଥମେ ଆସିଥିଲି, ତାଙ୍କୁ ବି ନେଇକି ଗଲି। ଚାଲ ଦେଖିବା, କେତେ ସୁନ୍ଦର ପାର୍କ ଭଳି ଲାଗୁଛି ସ୍କୁଲଟା। ତ ସେ ବି ଗଲେ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଫ୍ରେଣ୍ଡ। ମୋର ତ ଆଶା ଅଛି କି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ମାନେ ବେଶୀ ପସନ୍ଦ ଆସୁଥିବ। ଆଉ ଏଥର ତ ମାନେ ସରିଲାଣି ସବୁ କାମ ଆମର, ମାନେ ରୋଷେଇବାସ ବି ଅଲରେଡ଼ି ହେଇସାରିଲାଣି। ଆମେ ଏଇ ଭିତରେ ବୁଲିବା ଭିତରେ ରୋଷେଇବାସ ସେମାନେ ସାରି ଦେଇଥିଲେ। ବେଶୀ କିଛି ହେଇନି ଆମର, ଖାଲି ହେଇଛି ଡାଲି ଟିକେ, ଭାତ, ମିକ୍ସ ତରକାରୀ ଗୋଟେ, ଆଉ ଏଇ ଯେଉଁ କାକୁଡ଼ି ଆଉ ଅଣ୍ଡା ସାଲାଡ଼। ଏଇଠିକି ଆସିକି ଆମର ପ୍ରାୟ ଅଧଘଣ୍ଟାଏ ଘଣ୍ଟାଏ ପଳେଇଲା ଫଟୋ ନେଇକି। ସମସ୍ତଙ୍କର ଯିଏ ଯାହାର ମୋବାଇଲ ନେଇକି ଫଟୋ ଉଠା ଉଠି କଲେ। କିନ୍ତୁ ବହୁତ ବଢ଼ିଆ ସ୍କୁଲଟା, କେତେ ସୁନ୍ଦର ଲାଗୁଛି ସ୍କୁଲଟା ଦେଖିକି ମୋତେ ଖୁସି ଲାଗିଲା ସତରେ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ପଳେଇ ଆସିଛୁ। ମନ୍ଦିର ଭିତରେ ଗୋଟେ ନାଗେଶ୍ୱର ଫୁଲ, ନାଗେଶ୍ୱରର ମାନେ ବହୁତ ଟାଇପ୍ର ନାଗେଶ୍ୱର, ନାଗରାଜ କି ନାଗେଶ୍ୱର, ମୁଁ ଗଛର ନାଁ ଭଲସେ ଜାଣିନି, କିନ୍ତୁ ଦେଖନ୍ତୁ ଆଉ ଫଳ ଗୁଡ଼ା କେମିତି ଦେଖନ୍ତୁ, ନାଗସାପ ଭଳି
ରହିଗଲେ ଜଣା ପଡ଼ିବନି ସାପ ନା।
ଏମିତି ଅଛି। ଆ ଭିତରେ ଯଦି ସାପ ରହିବ ଜମା ଜଣା ପଡ଼ିବନି। ଆଉ ତା ଫୁଲଟାକୁ ମୁଁ ଦେଖେଇଲି, ଦେଖନ୍ତୁ।
ଏବେ ଏକା।
ଆ ଭିତରେ ସାପ ଯଦି ରହିଲା ତାହେଲେ ଜମା ଜଣା ପଡ଼ିବନି ସାପ ରହିଲା ମାନେ। ତ ଏଇଠି ବାବା କହିଲେ ଯାଇକି ଦେଖିକି ଆସ। ତ ବୋଉ ଆମର ବସିକି କାଟୁଛନ୍ତି କାକୁଡ଼ି ଆଉ ଗାଜର। ଏବେ ଆମର ହେବ ମାନେ ଖାଇବା। ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ ମୋ ସହିତ ଖାଇବା ପିଇବା ସାରିଲା ପରେ ଆମେ ବାହାରିଯିବୁ ପୁଣି ଘରକୁ। କିଛି ନୁହଁ, କେତେ ବଢ଼ିଆ ଲାଗିଲା ଆଉ ଶାନ୍ତି ଲାଗିଲା, ସମସ୍ତେ ଆସିକି ମିଶିକି ଗୋଟେ ଜାଗାରେ ଖାଇଲୁ। ବେଶୀ ସେଦିନ ଗର୍ଭଣା ସଂକ୍ରାନ୍ତି ଥିଲା, ଯାହା ଘରେ ତା ଘରେ କାମ ତ ଆଉ ପୂଜା ପାଠ ସମସ୍ତଙ୍କ ଘରେ ଲାଗି ରହିଛି। ମୋ ବାବା ବୋଉଙ୍କୁ ବି ମୁଁ ଡାକିଥିଲି, ତ ସେମାନେ ବି ଆସିପାରିଲେନି। ଚାଲନ୍ତୁ, ଆମେମାନେ ଖାଇବା। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ମୋ ସହିତ ଆସନ୍ତୁ ଫ୍ରେଣ୍ଡ, ଖାଇବେ। ତ ଚାଲିଛି, ବଢ଼ା ବଢ଼ି ଚାଲିଛି। ମାନେ ଝିଅକୁ ଆଉ ଯେଉଁ ସାନ ମୋ ଝିଅ ଆଉ ମୋ ପୁତୁରା, ମୋ ସାନ ପୁତୁରା, ଏମାନେ ମାନେ ଏତେ ବିଜି ଥିଲେ, ଏମାନେ ଏତେ ଭୋକିଲା ଥିଲେ। ସକାଳୁ ଟିକେ କ'ଣ ଖାଇକି ଆସିଥିଲେ, ପୁରା ଗୋଟେ ହେଲାଣି ଖାଇଲା ଆସି। ତ ସେ ଯାହା ସାଥିରେ ନାହିଁ ତା ସାଥିରେ ଖାଇବା ପାଇଁ ମୋ ଝିଅ ବସୁଥିଲା। ସତରେ ଭୋକ କଲା। ଦେଖନ୍ତୁ ଫ୍ରେଣ୍ଡ, ଡାଲି, ଭାତ, ତରକାରୀ ଆଉ ସାଲାଡ଼ ଆଉ କଞ୍ଚା ଲଙ୍କା, ଲେମ୍ବୁ ଥିଲେ ତ ଆଉ କିଛି ଦରକାର ହିଁ ନାହିଁ, ଆରାମସେ ଖାଇଦେବୁ। ଆଉ ପୁରା ମାନେ ମେନ୍ ଟାଇମ୍ 1 ବାଜୁଛି, ତ ଆମମାନଙ୍କୁ ଏତେ ଭୋକ, 1 ବାଜିଲା, କେତେ ଜୋରରେ ଭୋକ ହେଲା। ତ ଫ୍ରେଣ୍ଡ, ଏଥର ସରିଲା ପୂଜା ବିଧି କାମ ସବୁ ସରିଲା, ଆମେମାନେ ଏଥର ବାହାରି ଯିବୁ। ଚାଲନ୍ତୁ, ବାଏ ଫ୍ରେଣ୍ଡ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ପସନ୍ଦ ଆସେ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you friend, thank you. ମୋ ଭିଡ଼ିଓ ସମସ୍ତେ ମାନେ ୱାଚ୍ କରୁଛନ୍ତି ଯେଉଁ, ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ତ ଫ୍ରେଣ୍ଡ, ବାଏ।